ଗଣେଶ ପୂଜା ଆରମ୍ଭ ହୋଇଯାଇଛି। ପୁରା ରାଜ୍ୟରେ ଏବେ ଉତ୍ସବ ମୁଖର ହୋଇଉଠିଛି ଗଣେଶ ପୂଜାକୁ ନେଇ। ଗଣେଶଙ୍କର ଅନେକ ଅବତାରରେ ଆପଣ ଗଣେଶଙ୍କୁ ପୂଜା ପାଉଥିବାର ଦେଖିଥିବେ। ହେଲେ କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଡେରାସାହି ଅଞ୍ଚଳରେ। ଗଜପତି ମହାରାଜାଙ୍କ ରାଜ ଉଆସରେ ପୂଜା ପାଉଛନ୍ତି ଗଜାନନ ଗଣେଶ। ରାଜକୀୟ ବେଶରେ ସଜାଯାଇଛି ଗଜାନନ ଗଣେଶଙ୍କୁ। ଆପଣମାନେ ଗଣେଶ ପୂଜା ସମୟରେ ବିଭିନ୍ନ ମେଢ଼ ମଣ୍ଡପରେ ଗଣେଶ ପୂଜା ପାଉଥିବାର ଦେଖିଥିବେ, କିନ୍ତୁ ରାଜାଙ୍କ ବେଶରେ ଗଣେଶଙ୍କୁ ପ୍ରଥମ ଥର ପାଇଁ ଦେଖୁଥିବେ। ତେବେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ରାଜ ଉଆସରେ କିଭଳି ପୂଜା ପାଉଛନ୍ତି ଗଣେଶ। ରାଜାଙ୍କ ପ୍ରତି ଥିବା ଭଲ ପାଇବାର ଦୃଶ୍ୟ ଆପଣମାନେ ଏହି ଚିତ୍ରକଳାରୁ ଜାଣିପାରୁଥିବେ। ଡେରାସାହି ବାସିନ୍ଦା କହିବା କଥା ଅନୁସାରେ ରାଜା ପ୍ରଜାଶଳ ରାଜା ଥିଲାବେଳେ ସବୁବେଳେ ପ୍ରଜାଙ୍କ ହିତ ଚାହୁଁଥିଲେ। ସେ ଜିଲ୍ଲା, ରାଜ୍ୟର ତଥା ଦେଶର ଉପକାର ପାଇଁ ନିଜ ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଏହି ସମ୍ପର୍କରେ ଯୁବପିଢ଼ିମାନେ ଇତିହାସରୁ ପଢ଼ିଛନ୍ତି, ରାଜାଙ୍କୁ ଦେଖିନଥିଲେ ସତ। ତେଣୁ ତାଙ୍କର ବିଶାଳ ହୃଦୟକୁ ନିଜ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଚିରଦିନକୁ ଜୀବିତ ଓ ମନେ ରଖିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି ଡେରା ସାହିର ପୂଜା କମିଟି ମେମ୍ବର କହିଛନ୍ତି।
ଡେରାସାହି ନାମକ ଗୋଟେ ସାହିରେ ଆମର ଯୁବ ମୋର୍ଚ୍ଚ ପିଲାମାନେ ସମସ୍ତେ ଏକଜୁଟ ହୋଇକି ଏ ବର୍ଷ ନୂଆ ଧରଣର ଗୋଟେ ମୂର୍ତ୍ତି ବନେଇଛନ୍ତି, ଯେଉଁଟାକି ଆମର ଓଡ଼ିଶାର ଗୌରବ ଗଜପତି ମହାରାଜଙ୍କର ପ୍ରତିମୂର୍ତ୍ତି ଭଳି ଗଣେଶଙ୍କୁ ବନେଇଛନ୍ତି। ଯେଉଁଟାକି ସେମାନଙ୍କର ଏଇ ଯେଉଁ ଆଇଡ଼ିଆ ଆସିଲା, ଯେଉଁଟାକି ଓଡ଼ିଶାରେ ବା କେଉଁଠି ଏ ପ୍ରକାର ମୂର୍ତ୍ତି ବନେଇ ନଥିଲେ, ଯେଉଁଟାକି ସେଥିପାଇଁ ବହୁତ ପ୍ରଶଂସା କରୁଛନ୍ତି ଲୋକମାନେ। ଆଉ ଲୋକମାନେ ଏଠାକୁ ଆସି ବହୁତ ଆନନ୍ଦମୟ କରି ଦେଖିକି ଯାଉଛନ୍ତି। ଆଉ ସେଥିପାଇଁ ପିଲାମାନଙ୍କର ମଧ୍ୟ ଉତ୍ସାହ ବହୁତ ବଢ଼ିଛି। ଆମେ ତ ଗଜପତି ମହାରାଜକୁ ଏ ଯୁବ ମୋର୍ଚ୍ଚ ଦେଖିନାହାନ୍ତି, କିନ୍ତୁ ଯେଉଁଟାକି ଇତିହାସରେ ପଢ଼ିଛନ୍ତି ସେମାନେ, ସେଟାକୁ ଦେଖିକି ସେମାନେ ଯେପରିକି ଏମିତି ଇଣ୍ଟରେଷ୍ଟ ମାନେ ଆକୃଷ୍ଟ ହେଇକି ଏମାନେ ବନେଇଛନ୍ତି, ଯେଉଁଟାକି ଗଜପତି ମହାରାଜଙ୍କୁ ଯେମିତି ଆଉ ଥରେ ମନେ ପକାଇଛନ୍ତି ଆମର ଗଜପତି ଜିଲ୍ଲାର କାଶୀନଗର ବ୍ଲକ NAC ଡେରାସାହି ଯୁବ ମୋର୍ଚ୍ଚ ମାନେ।
ଏ ଭାଇନାଙ୍କର ପ୍ଲାନ୍ ଥିଲା ଏ ମୂର୍ତ୍ତିଙ୍କର। ଆଙ୍କ ଚିନ୍ତାଧାରଣା କ'ଣ ଥିଲା କି ଆମ ଗଜପତି ମହାରାଜ ଓଡ଼ିଶାରେ ଯେତେ ରାଜା ଅଛନ୍ତି ସବୁ ରାଜା ଠାରୁ ବୁଦ୍ଧିବାନ, ବଳବାନ। ସେଇ ରାଜାଙ୍କ ରୂପ ଆମେ ଦେଖିପାରୁନୁ, ସେ ରୂପଟା ଆମ ଗାଁବାସୀକୁ ଆମେ ଦେଖାଇବାକୁ ଚାହୁଁଛୁ। ଏବଂ ଗଣେଶ ଯେମିତି ବୁଦ୍ଧିବାନ, ଆମ ରାଜା ବି ସେତିକା ବୁଦ୍ଧିବାନ। ତେଣୁ ଆମେ ଗଜପତି ମହାରାଜଙ୍କୁ ଆମ ଗଣପତି ରୂପେ ପ୍ରତିଷ୍ଠା କରିଛୁ।
ସେଠାକାର ଲୋକ କହୁଛନ୍ତି ଯେ ଗଣେଶ ଯେମିତି ବୁଦ୍ଧିମାନ, ଜ୍ଞାନବାନ, ସେହିପରି ଆମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ ବୁଦ୍ଧିମାନ। ଏହି ନୂତନ ଚିନ୍ତାଧାରାର ପ୍ରଥମେ ଏସ୍ ଫାଲ୍ଗୁନଙ୍କ ମନରେ ଆସିଥିଲା। ସେ ଏସ୍ ସନ୍ତୋଷଙ୍କୁ କହିଥିଲେ। ପରେ ସାହି ଲୋକଙ୍କ ସହ ଆଲୋଚନା କରି ଏଭଳି ଚିତ୍ରକଳା କରିଥିବା ସୂଚନା ଦିଆଯାଇଛି। ଏଥିରେ ଶଙ୍କର, ଫାଲ୍ଗୁନ, ସନ୍ତୋଷ ସମେତ ସାହିର ଯୁବପିଢ଼ି ଯୋଗ ଦେଇ ସହଯୋଗ ମଧ୍ୟ କରିଥିଲେ। ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।